ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ବୁକ୍ରେ ତୁମକୁ ଏଟା ପଢ଼ାବ କି ନ୍ୟୁଟନ୍ ଗୋଟେ ପାଇଲଟ୍ ଥିଲେ, ତ ତୁମେ ଏକ୍ଜାମ୍ରେ କ'ଣ ଲେଖିବ? ନ୍ୟୁଟନ୍ ଗୋଟେ ପାଇଲଟ୍ ଥିଲେ ୟା ସାଇଣ୍ଟିଷ୍ଟ ଥିଲେ? ଟିଚର ତ ଏଇଆ କହିବ କି ବୁକ୍ରେ ଯାହା ଲେଖା ହେଇଛି ସେଇଆ ଲେଖ, ନହେଲେ ମାର୍କସ୍ ମିଳିବନି। ଆଉ ସାଇନ୍ସ କ'ଣ କହିବ?
ଶଳା ଅଧିକ ହଉଛ।
ସୋ ଆଜିର ଭିଡ଼ିଓରେ ଆମେ ସେଇ ଓଡ଼ିଶାର ଟେକ୍ସଟ ବୁକ୍ରେ ଥିବା ଯେଉଁ ଏରର୍ସ, ଯେଉଁଟା ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି, ସେ ଲେଜେଣ୍ଡାରୀ ଏରର୍ସ, ସେଇ ଏରର୍କୁ ଆମେ ରିଆକ୍ଟ କରିବା। And the first error is very crazy. Newton କ'ଣ ଆମକୁ ଲଜ୍ ଅଫ୍ ମୋସନ୍ ଦେଇଥିଲେ, ଗ୍ରାଭିଟି ଡିସ୍କଭର କରିଥିଲେ ଆଣ୍ଡ ମଡ଼ର୍ଣ୍ଣ ଫିଜିକ୍ସର ଫାଉଣ୍ଡେସନ୍ ରଖିଥିଲେ। ବଟ୍ ଆମ ଟେକ୍ସଟ ବୁକ୍ କ'ଣ କହୁଛି? କ'ଣ କହୁଛି ଆମ ଟେକ୍ସଟ ବୁକ୍? ପାଇଲଟ୍ ଥିଲେ। ଆଉ ସେ ଆପଲ୍ ଡିସ୍କଭର କରିନଥିଲେ। ସେ ତଳେ ବସିକି ଯେଉଁ ଆପଲ୍ ପଡ଼ିଲା, ସେଇଥିରେ ସେ ଗ୍ରାଭିଟି ଡିସ୍କଭର କରିନଥିଲେ, ସେ କକପିଟ୍ରେ ବସିକି ଡିସ୍କଭର କରିଥିଲେ।
अबे साले।
ଆମ ଟେକ୍ସଟ ବୁକ୍ କହୁଛି।
मैं कब हो गया ये? कब हुआ कब?
ମୋତେ ଲାଗୁଛି ଏ ବୁକ୍ର ଯେଉଁ ନେକ୍ସଟ ଏଡ଼ିସନ୍ ବାହାରିବ, ସେଇଥିରେ ଆଇନଷ୍ଟାଇନ୍ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବାହାରିବେ ଆଣ୍ଡ APJ Abdul Kalam cricketer. ଏବେ ତୁମକୁ ଏରର ନମ୍ବର 2 ଦେଖାଉଛି। ସୋ ଏଇଟା ହେଲା ମାନେ କର୍ଣ୍ଣାଟକାର ହମ୍ପି ଟେମ୍ପଲ୍, ଆଉ ଆମ ଟେକ୍ସଟ ବୁକ୍ କହୁଛି ଏଇଟା କୋଣାର୍କ ଟେମ୍ପଲ୍।
क्या बात कर रहे हैं?
କୋଣାର୍କ ଟେମ୍ପଲ୍ ଆମର ଓଡ଼ିଶାର ପ୍ରାଇଡ଼୍ ଆଣ୍ଡ ଗୋଟେ ୟୁନେସ୍କୋ ସାଇଟ୍, କିନ୍ତୁ ଆମରି ଗଭର୍ଣ୍ଣମେଣ୍ଟର ଟେକ୍ସଟ ବୁକ୍ କହୁଛି ନା, ଏଇଟା କୋଣାର୍କ ନୁହଁ।
चीटिंग करता है तू, चीटिंग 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 करता है तू।
ମାନେ ଗୋଟେ କର୍ଣ୍ଣାଟକର ମନ୍ଦିରକୁ ତମେ କହୁଛ କୋଣାର୍କ ମନ୍ଦିର। ମାନେ ଏଇଟା ଦେଖି ଗୁଗଲ ମ୍ୟାପ୍ ବି ତାର ମାନେ ଭାବୁଛି।
मैं क्या करूं, हो गया।
ସୋ ଏରର ନମ୍ବର 3। ସୋ ଏଇଟା ହେଲା କର୍ଣ୍ଣାଟକାର ବିଧାନସଭା, ଆଉ ଆମ ଟେକ୍ସଟ ବୁକ୍ କ'ଣ କହୁଛି? ଏଇଟା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ଓଡ଼ିଶା ଆସେମ୍ବଲି କର୍ଣ୍ଣାଟକ କେବେ ପଳେଇଲା? ମୁଁ କିଛି ନ୍ୟୁଜ୍ ମିସ୍ କରିଦେଲି କି?
ये बिक गई है गवर्नमेंट।
ଭାଇ, ଏବେ ତ ମୋତେ ଲାଗୁଛି ହାଇଲି ଚାନ୍ସ ଅଛି କି ବହୁତ ଶୀଘ୍ର ଚିଲିକା ଲେକ୍ ବି କାଶ୍ମୀର ପଳେଇପାରେ। ସୋ the next ଏରର ହେଲା, ସୋ ଏଇଟା ହେଲା ନିୟାମଗିରି, ଓଡ଼ିଶାର ଗୋଟେ ଫେମସ୍ ଟ୍ରାଇବାଲ୍ ରିଜିଅନ୍, ବଟ୍ ଆକୁ ଏମାନେ କେଉଁଠି ଶୋ କଲେ? ଝାଡ଼ଖଣ୍ଡରେ। I mean, mountain ମାନେ କେବେଠୁ ସେଲ୍ଫ ମାଇଗ୍ରେସନ୍ କଲେଣି, ଆଉ ସେଇଟା ବି ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ମାନେ ଷ୍ଟେଟ୍ ହିଁ ଚେଞ୍ଜ କରିଦେଲେ। I think ଏଇଟା ଦେଖିଲା ପରେ ସବୁ ଜୋଗ୍ରାଫି ଟିଚରମାନଙ୍କ ପାଣିଆ ଝାଡ଼ା ତ ହେବ।
हमारे यहाँ ऐसा ही होता है।
I don't know, ଓଡ଼ିଶାରେ ଯେଉଁମାନେ ଷ୍ଟୁଡେଣ୍ଟ ଏବେ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ଫ୍ୟୁଚର୍ କ'ଣ ହେବ? କାରଣ ଗୋଟେ ବେସିକ୍ ଜିନିଷ, ଏବେ ନେକ୍ସଟ ମିଷ୍ଟେକ୍ ଶୁଣ। ବ୍ରହ୍ମପୁର କ'ଣ ସିଟି ନା? ସିଟି ନା? କିନ୍ତୁ ଆମ ଓଡ଼ିଶା ଆପ୍ରୁଭ୍ ଟେକ୍ସଟ ବୁକ୍କୁ ଲାଗୁଛି ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ। ତାହେଲେ ଗଞ୍ଜାମ କ'ଣ ସପିଂ ମଲ୍? ଆଣ୍ଡ ଆ ଭିତରେ ଏତେ ସ୍ପେଲିଂ ମିଷ୍ଟେକ୍। ଚલો ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗ୍ରେଟେଷ୍ଟ। ଗ୍ରେଟେଷ୍ଟ ସ୍ପେଲିଂ, କିନ୍ତୁ ଆମ ବୁକ୍ରେ କ'ଣ ଲେଖା ହେଇଛି? ଆମ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ବୁକ୍, ଏଇଟା ହେଲା ଗ୍ରେଟେଷ୍ଟର spelling grey test. I mean, ତୁମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ଜାଣିକି ଯଦି ଭୁଲ ସେ କିଛି ସ୍ପେଲିଂ ଲେଖିବ, ସେ ତୁମକୁ ରେଡ଼୍ ଅଣ୍ଡରଲାଇନ୍ କରି ବତେଇଦେବ କି ତୁମେ ଭୁଲ ଲେଖିଛ। ତ ତୁମର ଏଇ ସଂଶୋଧନ କେନ୍ଦ୍ରରେ ଏଇଟା ସଂଶୋଧନ କ'ଣ ପାଇଁ ହେଇପାରୁନି ଆଉ ଡାଇରେକ୍ଟ ପବ୍ଲିଶ ହିଁ ହେଇଯାଉଛି? I think ଯେତେ ବି ବୁକ୍ ପବ୍ଲିଶ ହୁଏ, ତା ପୂର୍ବରୁ ଗୋଟେ ପ୍ରୁଫ୍ ରିଡ଼ର ଥାଆନ୍ତି, ଯେଉଁମାନେ ବୁକ୍ର ପ୍ରିଣ୍ଟିଂ ୱିଣ୍ଟିଂ ସବୁ ଦେଖନ୍ତି। ଆଣ୍ଡ ମୋତେ ଲାଗୁଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସବୁ ଭ୍ୟାକେସନ୍ରେ ଯାଇଥିଲେ। I mean, ଟିଚର୍ମାନଙ୍କୁ ବି ଜଣା ନାହିଁ କି ବୁକ୍ରେ ଏତେ ମିଷ୍ଟେକ୍ ଅଛି। ସେ କେମିତି ଜାଣିବେ? ସେମାନେ ତ ଜନଗଣନା କରିବାରେ ବ୍ୟସ୍ତ। ତାଙ୍କୁ ଗଭର୍ଣ୍ଣମେଣ୍ଟ ଲଗେଇଛି ଜନଗଣନା କର। ଭାଇ, ଗୋଟେ ଦୁଇଟା ମିଷ୍ଟେକ୍ ନାହିଁ, ଟୋଟାଲ୍ 1678 ମିଷ୍ଟେକ୍। ମୁଁ ହ୍ୱାଟ୍ସଆପ୍ ମେସେଜ୍ ପଠାଇଲା ବେଳେ ବି ଚାରିଥର ରିଡ଼୍ କରେ। ଇନଷ୍ଟାଗ୍ରାମ କ୍ୟାପସନ୍ ମୁଁ 30 ଥର ଦେଖେ, ଠିକ୍ ଅଛି ନା ନାହିଁ। ଆଉ ମାନେ ବୁକ୍ ହିଁ ପବ୍ଲିଶ କରିଦେଉଛନ୍ତି।
ए उठाले रे देवा, उठाले रे बाबा।
ଭାଇ, ଆମ ଷ୍ଟେଟ୍ରେ ଏଜୁକେସନ୍ ସିଷ୍ଟମ୍ ହିଁ ମସ୍ତ ରୋଷ୍ଟ କରେ, ଟ୍ରଷ୍ଟ ମି। କାରଣ ଯଦି ତୁମେ କିଛି ଭୁଲ ଆନ୍ସର୍ ଏକ୍ଜାମ୍ରେ ଲେଖିବ, ତୁମର ନେଗେଟିଭ୍ ମାର୍କିଂସ୍ ହେବ, ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ ଆଣ୍ଡ ତୁମେ ଫେଲ୍ ବି ହେଇଯିବ। କିନ୍ତୁ ଯଦି ସିଷ୍ଟମ୍ରେ କିଛି ଏରର୍ ଥିବ, କମିଟି ଆସିବ, ରିଭ୍ୟୁ ହେବ, ତାର କିଛି ସଲ୍ୟୁସନ୍ କିଛି ବାହାରିବନି। ପୁଣି ନେକ୍ସଟ ଏଡ଼ିସନ୍ ଆସିବ ବୁକ୍, ଆଣ୍ଡ ଜରୁରୀ ନାହିଁ କି ସେଟା ବି ଠିକ୍ ଥିବ।
ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର୍ ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ଜଷ୍ଟ ଇମାଜିନ୍, ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ ହଲ୍ରେ ଅଛି ଆଉ ତାର କ୍ୱେଶ୍ଚନ୍ ଆସିଛି "Newton was a dash." ସେ ଜାଣିଛି Newton was a scientist, but ବୁକ୍ରେ ଅଛି ପାଇଲଟ୍। ଆଣ୍ଡ ତମକୁ କ'ଣ ଲାଗୁଛି, ସେ ସେଇ ଟାଇମ୍ରେ କ'ଣ ଲେଖିବ ଏକ୍ଜାମ୍ ହଲ୍ରେ? ଠିକ୍ ଲେଖିବି ୟା ଫିର୍ ବୁକ୍ରେ ଯାହା ଅଛି ସେଇଆ ଲେଖିବି? Crazy system.
Are you comedy me?
I think ଜୋକ୍ସକୁ ସାଇଡ଼୍ରେ ରଖିବା and let's consider this as a very serious issue, କାରଣ ବୁକ୍ସ ହେଉଛି ଗୋଟେ ଛୁଆର ଫର୍ଷ୍ଟ ସୋର୍ସ ଅଫ୍ ନଲେଜ୍। ଯଦି ସେଇଟା ହିଁ ତାକୁ ଭୁଲ ମିଳିବ, ସେ ଆଗକୁ କ'ଣ ଶିଖିବ?
Specially government school students, କାରଣ ସେମାନେ ଯେଉଁ ଟେକ୍ସଟ ବୁକ୍ ଅଛି ତାକୁ ହିଁ ମାନେ ମେନ୍ ସୋର୍ସ ଭାବନ୍ତି। ଯେ ସେଇଠି ହିଁ କିଛି ଏରର୍ ବାହାରିଲା ତ ସେ ତ ଲାଇଫ୍ ଟାଇମ୍ କନଫ୍ୟୁଜନ୍ ରହିବେ ନା କି ମାନେ ଆମେ କ'ଣ କରିବୁ, କ'ଣ ଲେଖିବୁ। ଆମେ ଏଇ ଭିଡ଼ିଓରେ ମଜାକ ଏଜୁକେସନ୍ର ବନଉନୁ, ଆମେ ଏଜୁକେସନ୍ ଡିପାର୍ଟମେଣ୍ଟର ବନଉଛୁ, କାରଣ ଆମ ଷ୍ଟୁଡେଣ୍ଟକୁ ଦରକାର quality text book, teacher and quality future. So that's it for today's video. ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଣ୍ଡ ତୁମର ଏଇ ଟପିକ୍କୁ ନେଇକି କ'ଣ ଥଟ୍, ଏଜୁକେସନ୍ ସିଷ୍ଟମ୍ ଆମ ଓଡ଼ିଶାରେ କେମିତି ହେବା ଦରକାର, କ'ଣ ସବୁ ଆଇଡ଼ିଆ, ତୁମେ କ'ଣ ଆଇଡ଼ିଆ ଦେବ, ତୁମେ ବାସ୍ କମେଣ୍ଟ କର। କମେଣ୍ଟସ୍ ଯାଇକି ତୁମ ଆଇଡ଼ିଆ ସେୟାର କର, ଆମ ଏଜୁକେସନ୍ ସିଷ୍ଟମ୍ କ'ଣ ହେବା କଥା ଆଣ୍ଡ ତୁମକୁ କେଉଁ ଏରର୍ଟା ବେଶୀ ଫନି ଲାଗିଲା। କିଛି ବି ତୁମେ ଯଦି ସେୟାର କରିବାକୁ ଚାହୁଁଛ, କମେଣ୍ଟ ସେକ୍ସନ୍ ସେୟାର କରିପାରିବ। And bye.
ବହି ଖୋଲିଲେ ସ୍ୱପ୍ନ ଦେଖୁଥିଲି, ଭବିଷ୍ୟତର ରାସ୍ତା ଖୋଜୁଥିଲି। ପୃଷ୍ଠା ପୃଷ୍ଠାରେ ସତ୍ୟ ଖୋଜିଲି, କିନ୍ତୁ ଭୁଲର କାହାଣୀ ପାଇଲି। କହ ତ ସାଥୀ, ସତ୍ୟ କେଉଁଠି? ପ୍ରଶ୍ନ ଆମର, ଉତ୍ତର କେଉଁଠି? ଆମ ସ୍ୱପ୍ନରେ ଏରର ନୁହେଁ, ଆମ ଭବିଷ୍ୟତରେ ଏରର ନୁହେଁ। ଆମେ ତ ପଢୁଛୁ ଦିନ ରାତି କେବଳ ଗୋଟେ ସୁନ୍ଦର କାଲି ପାଇଁ। ରେ ଏରର, ସତ୍ୟ କେଉଁଠି? ସତ୍ୟ କେଉଁଠି? Yeah. School bag ଥିଲା କେତେ ସ୍ୱପ୍ନ, ଆଖିରେ ଥିଲା ନୂଆ ସକାଳ। ଶିକ୍ଷକ କହିଲେ, ବହିରେ ଯାହା ଅଛି ସେହି ସତ୍ୟ। କିନ୍ତୁ ଆଜି ଦେଖୁଛି କିଛି ତ ଭୁଲ ଥିଲା। ନ୍ୟୁଟନକୁ ପାଇଲଟ କରିଦେଲେ, କୋଣାର୍କକୁ ହମ୍ପି କରିଦେଲେ। ଆମେ ଭାବୁଥିଲୁ ଦୋଷ ଆମର, କିନ୍ତୁ ଭୁଲ ତ ଅନ୍ୟ କାହାର ଥିଲା। ପିଲାଟିଏ ପଚାରେ, ମୁଁ କଣ ଲେଖିବି? ସତ୍ୟକୁ ନା ବହିକୁ ମାନିବି? ଆମ ସ୍ୱପ୍ନରେ ଏରର ନୁହେଁ, ଆମ ଭବିଷ୍ୟତରେ ଏରର ନୁହେଁ। ଆମେ ତ ପଢୁଛୁ ଦିନ ରାତି କେବଳ ଗୋଟେ ସୁନ୍ଦର କାଲି ପାଇଁ। ବୁକ୍ରେ ଏରର, ସତ୍ୟ କେଉଁଠି? ସତ୍ୟ କେଉଁଠି? Yeah. ଭୁଲର କାହାଣୀ କେତେ ମନରେ ଦେଲା ଯନ୍ତ୍ରଣା। ପରୀକ୍ଷା ହଲରେ ଯେତେବେଳେ ବସିଲୁ, କିଏ ଦେବ ଏହାର ଉତ୍ତରଟା? ଭୁଲ କଲେ ଛାତ୍ର ପାଏ ଶୂନ, କାହିଁକି ଭୁଲର ନାହିଁ ହିସାବ? ଆମେ ଚାହୁଁ କେବଳ ଗୋଟେ କଥା, ସତ୍ୟ ଶିକ୍ଷାର ଭଲ ଜବାବ। ଆମେ ନୁହେଁ ବିରୋଧୀ, ଆମେ ତ ଭବିଷ୍ୟତ। ଆମେ ନୁହେଁ ଅଭିଯୋଗ, ଆମେ ତ ଆଶାର ଶବ୍ଦ। ଦିଅ ଆମକୁ ସଠିକ ଜ୍ଞାନ, ଦିଅ ଆମକୁ ସତ୍ୟର ମାନ। କିନ୍ତୁ ଆମ ସ୍ୱପ୍ନରେ ଏରର ନାହିଁ, କିନ୍ତୁ ଆମ ଆଶାରେ ଏରର ନାହିଁ। ଆଜି ଆମେ ପ୍ରଶ୍ନ କରୁଛୁ, ଆସନ୍ତା କାଲି ଉତ୍ତର ଲେଖିବୁ। କିନ୍ତୁ ଓଡ଼ିଶା youth never error. ବହିରେ ଭୁଲ ଥାଇପାରେ, କିନ୍ତୁ ସ୍ୱପ୍ନରେ ନୁହେଁ। ସତ୍ୟ ଲୁଚି ଥାଇପାରେ, କିନ୍ତୁ ଶବ୍ଦ ଥମିବ ନାହିଁ।